ଆଉ ଯେଉଁମାନେ ଅଛନ୍ତି, parents, students, friends, guides, well wishers, ଯେଉଁମାନେ ଅଛନ୍ତି ଏପର୍ଯ୍ୟନ୍ତ ମଞ୍ଚକୁ ଆସିନାହାନ୍ତି ସାର୍ଙ୍କୁ ଗ୍ରିଟ୍ କରିବା ପାଇଁ କ୍ରାଉଡ୍ ଭିତରେ, ମୁଁ ଅନୁରୋଧ କରିବି ସେମାନେ କାଇଣ୍ଡଲି ଆମ ସହିତ ଜଏନ୍ କରିବେ ମଞ୍ଚରେ ଏବଂ ସାର୍ଙ୍କୁ ଗ୍ରିଟ୍ କରିବେ।
40 ବର୍ଷର ଜାଭିୟର। ଓକେ, ମୁଁ ଫର୍ଷ୍ଟ ଅଫ୍ ଅଲ୍ ମୁଁ ଡକ୍ଟର ବଦ୍ରି ପଟ୍ଟନାୟକଙ୍କୁ ତାଙ୍କର 60ତମ ଜନ୍ମ ଦିବସରେ ବହୁତ ବହୁତ ଶୁଭକାମନା ଦେଉଛି ଆଉ ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ। Is a visionary leader. ଜାଭିୟରକୁ ଯଦି ଆଜି 3000 ଷ୍ଟୁଡେଣ୍ଟରେ ପରିଣତ କରିପାରିଛନ୍ତି, definitely the visionary person is Doctor Badri Patnaik. ସ୍ୱାସ୍ଥ୍ୟ ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ସେ ଏବେ ନୂଆ ପାଦ ଦେବାକୁ ଚାହୁଁଛନ୍ତି, ମାନେ ଆମ ଫ୍ରାଟର୍ନିଟିକୁ ଆସୁଛନ୍ତି କହିବି, କାରଣ ଗୋଟେ ସମାଜର ଦୁଇଟି ଯଦି କହିବେ ପାର୍ଶ୍ୱ, ଏଜୁକେସନ୍ ଆଉ ସ୍ୱାସ୍ଥ୍ୟ ହେଉଛି ମେଜର ଯେଉଁ କହନ୍ତି ଫୁଟେ, ଯେଉଁଟାକି ବଦ୍ରି ବାବୁ ଅଲରେଡ଼ି ଗୋଟେ ନାଁ, ଯିଏକି ଓଡ଼ିଶାକୁ ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ କିଛି ଅଛି। 40 ବର୍ଷ ଧରି ଏଜୁକେସନ୍ କ୍ଷେତ୍ରରେ ସେ ବହୁତ କିଛି ନାଁ କରିଛନ୍ତି ଆଉ କଣ୍ଟ୍ରିବ୍ୟୁସନ୍ ବି କରିଛନ୍ତି। ଇଭିନ୍ ଦ ୟୁନିଭର୍ସିଟି ମଧ୍ୟ ସେ କଳିଙ୍ଗ ୟୁନିଭର୍ସିଟି ଯେଉଁ ରାୟପୁରରେ କରିଥିଲେ, that was also being very very renowned. ତ ମୁଁ ଅଶେଷ ଅଶେଷ ଶୁଭକାମନା ଦେବି, କାରଣ ନୂଆ ସେ ସ୍ୱାସ୍ଥ୍ୟ କ୍ଷେତ୍ରକୁ ଆସୁଛନ୍ତି, ପ୍ରଶାନ୍ତି ହସ୍ପିଟାଲ ବାବାଙ୍କ ନାଁରେ କରିଛନ୍ତି। ସୋ ମୁଁ ତାଙ୍କର ଦୀର୍ଘାୟୁ କାମନା କରୁଛି ଆଉ ଅଶେଷ ମାନେ ସାଧୁବାଦ ଦଉଛି ସେ ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରକୁ ନେଇକି ସମାଜ ପାଇଁ ଯେଉଁ କାର୍ଯ୍ୟକ୍ରମ ସେ କରୁଛନ୍ତି।
41 ବର୍ଷ ପାଇଁ କ'ଣ ଲକ୍ଷ୍ୟ ଅଛି?
41 ବର୍ଷ ପାଇଁ ମୁଁ ଜାଣିନି କିଛି ବଦ୍ରି ବାବୁଙ୍କର କ'ଣ ଭିଜନ, କିନ୍ତୁ ମୁଁ ଏତିକି ଜାଣିଛି ତାଙ୍କର ଯେଉଁ ଅଭିଜ୍ଞତା ଅଛି ଓଡ଼ିଶାବାସୀ ପାଇଁ ଗୋଟେ ଯେଉଁ ନ୍ୟୁ ଏଜୁକେସନ୍ ପଲିସି ଅଛି, ସେ ଗୋଟେ ବେଟର କଣ୍ଟ୍ରିବ୍ୟୁଟ୍ କରିବେ। ଓଡ଼ିଶାର ଯେଉଁ ଆମେ ଭିଜନ ଓଡ଼ିଶା ପ୍ଲାନ୍ କରୁଛୁ 2036 before this ବିକଶିତ ଭାରତ, ବିକଶିତ ଓଡ଼ିଶା କଥା ଚିନ୍ତା କରୁଛୁ। ମୁଁ ଭାବୁଛି ଡକ୍ଟର ବଦ୍ରି ପଟ୍ଟନାୟକଙ୍କର ଗୋଟେ ବହୁତ ବଡ଼ ଅବଦାନ ରହିବ, ତାଙ୍କ ଯେଉଁ ଭିଜନରେ ଓଡ଼ିଶା ଉପକୃତ ହେବ।